ମହାକୁମ୍ଭ ମେଳାରେ ନାଗା ସାଧୁଙ୍କ ମହାମେଳା। ସଙ୍ଗମ ସ୍ଥଳରେ କରୁଛନ୍ତି ସାହି ସ୍ନାନ। କେଉଁଠୁ ଆସନ୍ତି, କୁଆଡ଼େ ଯାଆନ୍ତି, କେହି ଜାଣନ୍ତି ନାହିଁ। ଜମୁଛି ମହାକୁମ୍ଭ, ଆରମ୍ଭ ହେଲା ମହାସ୍ନାନ। ବୁଡ଼ ପକାଇଲେ କୋଟି କୋଟି ଶ୍ରଦ୍ଧାଳୁ। ଦେଶୀ ଓ ବିଦେଶୀ ଶ୍ରଦ୍ଧାଳୁଙ୍କୁ ନେଇ ଦୁଲୁକୁଛି ଉତ୍ତରପ୍ରଦେଶର ପ୍ରୟାଗରାଜ। ମନ ମୋହୁଛି ବିଦେଶୀ ଓ ବିଦେଶିନୀଙ୍କ ଭକ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଟାର୍ଗେଟରେ ପୂର୍ବ ନବୀନ ସରକାର। କହିଲେ କେନ୍ଦ୍ର ନା ନେଇଯିବ ବୋଲି ଲାଗୁ କରିନଥିଲେ ଆୟୁଷ୍ମାନ ଯୋଜନା। ଏକ ବଡ଼ ସୁବିଧାରୁ ବଞ୍ଚିତ ହୋଇଥିଲେ ଓଡ଼ିଶାବାସୀ। ପୂର୍ବ ସରକାରର ନକାରାତ୍ମକ ମନୋଭାବ କହି ବର୍ଷିଲେ ମୋହନ, ଜବାବ ରଖିଲା ବିଜେଡି। ଗୋଟିଏ ଫ୍ରେମରେ ମୋଦି ମୋହନ, ରାଜଧାନୀରେ ଛାଇଗଲା ପିଏମ୍ ଓ ସିଏମଙ୍କ ପୋଷ୍ଟର। ଓଡ଼ିଶାରେ ବ୍ରାଣ୍ଡ ମୋହନକୁ ନେଇ ଜୋରଦାର ଚର୍ଚ୍ଚା। ସମୀକ୍ଷକ କହିଲେ ମୋଦି ଦେଉଛନ୍ତି ଗୁରୁତ୍ୱ। ପୂର୍ବରୁ ବହୁବାର ମୋହନକୁ ଲୋକପ୍ରିୟ ନେତା କହିଛନ୍ତି ପିଏମ୍। ରାଲି ଓ ଠାକୁର ଦର୍ଶନରେ ବ୍ୟସ୍ତ ରହିଲେ ଆତିଶୀ। ଗଡ଼ିଗଲା ସମୟ, ହୋଇପାରିଲାନି ନାମାଙ୍କନ ଦାଖଲ। ମଙ୍ଗଳବାରକୁ ଅପେକ୍ଷା। ସେପଟେ ଆତିଶୀଙ୍କର କ୍ରାଉଡ ଫଣ୍ଡିଂକୁ ନେଇ ପ୍ରଶ୍ନ ଉଠାଇଲେ ବିଜେପି ଓ କଂଗ୍ରେସ। କ'ଣ ଖବରକୁ ସ୍ୱାଗତ କରୁଛି ମୁଁ ମାନସ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆରମ୍ଭ ହୋଇଛି ମହାକୁମ୍ଭ ମେଳା। କୋଟି କୋଟି ସାଧୁ ସନ୍ଥ ଓ ଶ୍ରଦ୍ଧାଳୁ ପହଞ୍ଚୁଛନ୍ତି ତ୍ରିବେଣୀ ସ୍ଥଳରେ। ତେବେ ଏମାନଙ୍କ ଭିତରେ ଅଛନ୍ତି ବହୁ ସଂଖ୍ୟାରେ ଆସିଥିବା ନାଗାସାଧୁ। କୁମ୍ଭ ହେଉ କି ମହାକୁମ୍ଭ, ସାହି ସ୍ନାନ ପାଇଁ ସଙ୍ଗମରେ ପହଞ୍ଚନ୍ତି ନାଗାସାଧୁ। ଆଉ ମେଳା ସରିବା ମାତ୍ରେ ହୋଇଯାଆନ୍ତି ଉଭାନ। ତେବେ କେଉଁଠୁ ଆସନ୍ତି ଏବଂ କୁଆଡ଼େ ଯାଆନ୍ତି ତାହା କେହି ଜାଣିପାରନ୍ତି ନାହିଁ। ନାଗା ସାଧୁଙ୍କର ଏହି ରହସ୍ୟ ଆଜି ପର୍ଯ୍ୟନ୍ତ କେହି ଭେଦ କରିପାରି ନାହାନ୍ତି। କେହି କେହି କହନ୍ତି କି ଗୁପ୍ତରେ ବାସ କରନ୍ତି ଏହି ନାଗା ସାଧୁ, ଯେଉଁଥିପାଇଁ ଏମାନଙ୍କୁ କଠୋର ଶୈଳୀରେ ଜୀବନଯାପନ କରିବାକୁ ପଡ଼ିଥାଏ।
ପ୍ରୟାଗରାଜ ସଙ୍ଗମ ସ୍ଥଳରେ ନାଗା ସାଧୁ। ମହାକୁମ୍ଭରେ ବସେ ନାଗା ସାଧୁଙ୍କ ମହାମେଳା। କୁଆଡ଼ୁ ଆସନ୍ତି, କୁଆଡ଼େ ଯାଆନ୍ତି, ଏବେ ବି ରହସ୍ୟ ଘେରରେ ନାଗା ସାଧୁ। ମହାକୁମ୍ଭରେ ସାହି ସ୍ନାନ କରିବାକୁ ଗଙ୍ଗା ନଦୀ ତଟରେ ସମାଗମ ହୁଏ ନାଗା ସାଧୁଙ୍କର। ବହୁ ସଂଖ୍ୟାରେ ଏମାନେ ଏଠାକୁ ଆସନ୍ତି। ତେବେ କେଉଁଠୁ ଆସନ୍ତି ଏବଂ ମହାକୁମ୍ଭ ସରିଲେ କୁଆଡ଼େ ଯାଆନ୍ତି, କେହି ଜାଣନ୍ତି ନାହିଁ। କଠୋର ତପସ୍ୟାରେ ନିଜକୁ ଲୀନ କରନ୍ତି ଏହି ନାଗା ସାଧୁ। ତେବେ ପୁରାଣ ଶାସ୍ତ୍ର ଅନୁସାରେ ନାଗା ଶବ୍ଦର ଅର୍ଥ ପାହାଡ଼। ତେଣୁ କେହି କେହି କୁହନ୍ତି ପାହାଡ଼ର ଗୁମ୍ଫା ଭିତରେ ଏମାନେ ଗୁପ୍ତ ଭାବରେ ରୁହନ୍ତି। ସେହିପରି କେହି କେହି ନାଗା ଶବ୍ଦର ଅର୍ଥ ସାହସୀ ବ୍ୟକ୍ତି ବୋଲି କୁହନ୍ତି। ଆଉ କେହି କେହି ନାଗାର ଅର୍ଥ ନଗ୍ନ ବା ଫୁଙ୍ଗୁଳା ଦେହଧାରୀ ସାଧୁ ବୋଲି କୁହନ୍ତି। ସେହିପରି ଐତିହାସିକମାନେ ନାଗା ସମ୍ପ୍ରଦାୟର ଉତ୍ପତ୍ତି ଗ୍ରାମୀଣ ସିନ୍ଧୁ ସଭ୍ୟତାର ବୋଲି କୁହନ୍ତି। ବୈଦିକ ଶାସ୍ତ୍ରରେ ଯେଉଁ ଜଟାଧାରୀ ସାଧୁଙ୍କ କଥା କୁହାଯାଇଛି, ସେମାନେ ଏହି ନାଗା ସାଧୁ ବୋଲି କେତେକ ପଣ୍ଡିତ ମତବ୍ୟକ୍ତ କରନ୍ତି। ତେବେ ବର୍ତ୍ତମାନର ନାଗା ସାଧୁଙ୍କୁ ଆଦି ଶଙ୍କରାଚାର୍ଯ୍ୟଙ୍କ ସହ ଜଡ଼ିତ କରାଯାଉଛି।
अभी तक दो महाकुंभ और दो अर्धकुंभ देखे हैं।
इस महाकुंभ में खास क्या देखने को मिल रहा है?
खास तो हर बार खास ही होता है। जिस समय का एक नियम है परिवर्तन, तो पहले जो था और आज में काफी कुछ परिवर्तन है, तो परिवर्तन तो है, बहुत कुछ है। बचपन से हम संन्यास पहले ब्रह्मचारी बनाया जाता है, ब्रह्मचारी के बाद महापुरुष बनाया जाता है, फिर उसके बाद अवधूत बनाया जाता है, उसके बाद नागा सन्यासी बनाया जाता है। तो ये सब कुछ एक प्रोसेस होता है स्टेप बाय स्टेप। तो हम लोग को पहले तैयार किया जाता है ट्रेनिंग के साथ।
तो उसके बाद नागा सन्यासी बनाया जाता है। अगर हम सोच रहे हैं हमको कड़ी तपस्या करनी है तो उस तरह से कॉन्फिडेंस और ऊर्जा हमारे अंदर आ जाती है, तो हर चीज़ को आसानी से कर लेते हैं।
ନାଗା ସାଧୁଙ୍କ ଆଦି ଦେବତା ହେଉଛନ୍ତି ମହାଦେବ। ତେଣୁ କିମ୍ବଦନ୍ତୀ କହେ ମହାପ୍ରଭୁ ଶିବଙ୍କ ସେନା ହେଉଛନ୍ତି ନାଗାସାଧୁ। ଏହି ସେନାର ସେନାପତି ହେଉଛନ୍ତି ଭଗବାନ କାର୍ତ୍ତିକ, ଆଉ ନାୟକ ହେଉଛନ୍ତି ଗଣେଶ। କୁହାଯାଏ ମହାଦେବଙ୍କ ପ୍ରିୟ ହେଉଛନ୍ତି ନାଗାସାଧୁ। ତେଣୁ ନିକାଞ୍ଚନ ଏବଂ ଶ୍ମଶାନରେ ରହିବାକୁ ଏମାନେ ଭଲ ପାଆନ୍ତି। ସେହିପରି ପ୍ରତିଦିନ ସ୍ନାନ କରିସାରିବା ପରେ ଏମାନେ ନିଜ ଶରୀରରେ ଭସ୍ମ ଲେପନ କରନ୍ତି। ବହୁତ କଠିନ ସାଧନାରେ ନିଜକୁ ତିଆରି କରିଥାନ୍ତି ନାଗାସାଧୁ। Bureau report, news 18 Odia.
ପ୍ରୟାଗରାଜର ମହାକୁମ୍ଭରେ ଆରମ୍ଭ ହୋଇଛି ମହାସ୍ନାନ। ବୁଡ଼ ପକାଇଛନ୍ତି କୋଟି କୋଟି ଶ୍ରଦ୍ଧାଳୁ। ଆଶ୍ଚର୍ଯ୍ୟର କଥା ହେଉଛି, ଏଥର ମହାକୁମ୍ଭକୁ ଆସିଛନ୍ତି ବହୁ ବିଦେଶୀ ଶ୍ରଦ୍ଧାଳୁ, ଯେଉଁମାନଙ୍କ ସଂଖ୍ୟା ପୂର୍ବ ଅପେକ୍ଷା ଅଧିକ। କେହି କେହି ବୁଡ଼ ପକାଇଛନ୍ତି ତ ଆଉ କେହି ଗଙ୍ଗା କୂଳରେ ଛିଡ଼ା ହେବାର ସୌଭାଗ୍ୟ ପାଇଥିବାରୁ ନିଜକୁ ଧନ୍ୟ ମଣୁଛନ୍ତି। କିଛି ବିଦେଶୀ ଶ୍ରଦ୍ଧାଳୁ ତ ଦେଶକୁ ଫେରିବା ବେଳେ ସାଥିରେ ଗଙ୍ଗାଜଳ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମହାକୁମ୍ଭର ଏହି ମହାପର୍ବରେ ନିଜକୁ ସାମିଲ କରିବା ପାଇଁ ସଙ୍ଗମ ନଗରୀରେ ପହଞ୍ଚିଛନ୍ତି ଆପଲର ପୂର୍ବତନ ସିଇଓ ଷ୍ଟିଭ ଜବ୍ସଙ୍କ ପତ୍ନୀ ଲରେନ୍ ପାୱେଲ ଜବ୍ସ।
ପ୍ରୟାଗରାଜର ଏକ ବିହଙ୍ଗମ ଦୃଶ୍ୟ, ଅଦ୍ଭୁତ, ଅଲୌକିକ, ଯେତିକି ଦିବ୍ୟ ସେତିକି ଭବ୍ୟ। ଅମୃତ ସ୍ନାନ ସହ ଆରମ୍ଭ ହୋଇଛି ମହାକୁମ୍ଭ। 144 ବର୍ଷ ପରେ ଆସିଥିବା ଏହି ଦୁର୍ଲଭ ସଂଯୋଗରେ ବିଦେଶରୁ ଆସିଥିବା ଶ୍ରଦ୍ଧାଳୁମାନେ ମଧ୍ୟ ସାମିଲ ହୋଇଛନ୍ତି। ସଙ୍ଗମରେ ଆସ୍ଥା ଓ ବିଶ୍ୱାସର ବୁଡ଼ ପକାଉଛନ୍ତି।
And I came especially for this event because I think it's the most holy spiritual event worldwide, where so many people are coming.
And you have taken the holy bath also?
Of course, yes, I've taken the holy bath, yes.
You have taken the holy bath. How you enjoyed?
Yes. I enjoyed it very much with all the people. It was very busy, very crowded. I mean, here every day come as much people as we have in the Netherlands. We only have 18 million inhabitants. So it was an enormous, Overwhelming atmosphere, I must say, yes.
Spectacular. This Mahakumbh only?
Yes.
For this Mahakumbh?
Yes. 17 million people a day. In total 400 million. And as my wife said, we only have 18 million people in the Netherlands. So it's great to watch, it's great to see and to feel how much proud people have all over India. When we were saying we were going there, everybody was saying, so great. So, and since it's only one every 144 years, so you can only do it once in your life. And of course, in Hinduism, you believe you will return. So, but you only can do it once, at least in this lifetime.
ଏଥର ମହାକୁମ୍ଭକୁ ବିଦେଶରୁ ଆସିଥିବା ଶ୍ରଦ୍ଧାଳୁଙ୍କ ସଂଖ୍ୟା ଢେର ଅଧିକ। ବିଶ୍ୱର ସବୁଠାରୁ ବଡ଼ ଧାର୍ମିକ ଆୟୋଜନକୁ ଦେଖି ସେମାନେ ମଧ୍ୟ ତାଜୁବ।
प्रयागराज की पावन भूमि में इस वक्त मेरे साथ में क्रिस्टीना है, जिनसे कुछ देर पहले हमारी मुलाकात हुई और दिल जीत लिया क्रिस्टीना के शब्दों ने। आप खुद ही सुनिए क्रिस्टीना को। Christina, welcome to India.
नमस्ते, नमस्कार।
Okay, do you know Hindi? Some few?
थोड़ा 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 हिंदी थोड़ा।
तो फिर क्या हिंदी में आता है आपको?
मेरा भारत महान, Kumbh Mela 2025, love. Thank you. Beautiful Ganga River, Mama, Mama Ganga, Mera Bharat Mahan. Very happy to be here. I'm confident. I'm not only consider. I'm confident that God bless me to be here, to be in India, and to deep into Ganga, Mama Amma Ganga River. I feel blessed.
ବିଦେଶରୁ ଆସିଥିବା ଶ୍ରଦ୍ଧାଳୁମାନେ କେବଳ ଯେ ଗଙ୍ଗାରେ ବୁଡ଼ ପକାଉଛନ୍ତି ତାହା ନୁହେଁ, ଇଟାଲୀରୁ ଆସିଥିବା ଏକ ଶ୍ରଦ୍ଧାଳୁ ଦମ୍ପତି ଦେଶକୁ ଫେରିବା ବେଳେ ସାଥିରେ ଗଙ୍ଗାଜଳ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି।
You have taken the holy bath?
Yeah. First time here.
First time here. You are also first time here?
First time.
How you feel like this?
Exciting.
Exciting. オリンピックみたい。
Like Olympic. Exciting like Olympic.
Exciting.
Yeah.
You have also done the puja?
No, not yet. But after that.
Yes.
But you have taken the holy water.
Yeah, holy water for my friend in Italy. Yeah. Because my friend wanted to have this water of Kumbh Mela.
ମହାକୁମ୍ଭରେ ସାମିଲ ହେବା ପାଇଁ ଆପଲର ପୂର୍ବତନ ସିଇଓ ଷ୍ଟିଭ୍ ଜବ୍ସଙ୍କ ପତ୍ନୀ ଲରେନ୍ ପାୱେଲ ଜବ୍ସ ମଧ୍ୟ ସଙ୍ଗମ ନଗରୀରେ ପହଞ୍ଚି ସାରିଛନ୍ତି। ସେ ମହାକୁମ୍ଭରେ କମଲା ପରିଚୟରେ ରହିବେ ଓ ଧାର୍ମିକ ଅନୁଷ୍ଠାନରେ ସାମିଲ ହେବେ। ପ୍ରୟାଗରାଜରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସାବିନା ତମାଙ୍ଗ ଦେଶମୁଖ, ଅମିତ କୁମାର ଓ ଲକ୍ଷ୍ମୀ ନାରାୟଣ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପାଇଁ ସ୍ୱାକ୍ଷରିତ ହୋଇଛି ଏମଓୟୁ। ଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଏହି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଏହି ଯୋଜନା ଓଡ଼ିଶାରେ ଲାଗୁ ହେଲେ 1 କୋଟି 30 ଲକ୍ଷ ପରିବାରର 3.5 କୋଟି ଲୋକ ଉପକାର ପାଇବେ। ଗୋପବନ୍ଧୁ ଜନ ଆରୋଗ୍ୟ ସହ ଆୟୁଷ୍ମାନ ଭାରତ ଗୋଟିଏ କାର୍ଡରେ ମିଳିବ। ଦେଶର 29,000 ହସ୍ପିଟାଲରେ ସୁବିଧା ମିଳିବ। ତେବେ ଆୟୁଷ୍ମାନ ଏମଓୟୁ ଅବସରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସିଧା ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋହନ କହିଛନ୍ତି, ପୂର୍ବ ସରକାର ଆୟୁଷ୍ମାନ ଲାଗୁ ନ କରିବାରୁ ଲୋକେ ଏକ ବଡ଼ ସୁବିଧାରୁ ବଞ୍ଚିତ ହୋଇଥିଲେ। ହୀନ ମାନ୍ୟତାର ଶିକାର ହୋଇଥିଲା ବିଜେଡି ସରକାର। ଜବାବରେ ବିଜେଡି କହିଛି, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବଡ଼ ବିପ୍ଳବ ଆଣିଥିଲେ ନବୀନ ପଟ୍ଟନାୟକ।
ଆୟୁଷ୍ମାନ ଭାରତ ଯୋଜନା ଏମ୍ଓୟୁ ଷ୍ଟେଜ୍ରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଟାର୍ଗେଟ। ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ନ କରିଥିବାରୁ ପୂର୍ବ ନବୀନ ପଟ୍ଟନାୟକଙ୍କ ସରକାରକୁ କଡ଼ା ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସିଧା କହିଛନ୍ତି, ଆୟୁଷ୍ମାନକୁ ନେଇ ହୀନମନ୍ୟତାର ଶିକାର ହୋଇଥିଲା ବିଜେଡି ସରକାର। ଆୟୁଷ୍ମାନ ଲାଗୁ ନ କରିବା ପୂର୍ବ ସରକାରର ଏକ ନକାରାତ୍ମକ ମନୋଭାବ ଥିଲା। ବିଜେପି ଦାବି କରିବା ସତ୍ତ୍ୱେ ପୂର୍ବ ସରକାର ଶୁଣିନଥିଲେ। ଆୟୁଷ୍ମାନ ଲାଗୁ କରିବା ନେଇ ବିଧାନସଭାରେ ବାରମ୍ବାର ଦାବି ଉଠାଇଥିଲେ। ହେଲେ କେନ୍ଦ୍ର ନାଁ ନେଇଯିବ ବୋଲି ଆୟୁଷ୍ମାନ ଲାଗୁ କରୁନଥିଲେ ନବୀନ ସରକାର। ଫଳରେ ଓଡ଼ିଶାର ଲୋକ ଏକ ବଡ଼ ସୁବିଧାରୁ ବଞ୍ଚିତ ହୋଇଥିଲେ। ତେବେ ସମୟ ବଡ଼ ବଳବାନ। ଡବଲ ଇଞ୍ଜିନ୍ ସରକାର ଓଡ଼ିଶାବାସୀଙ୍କୁ ଆୟୁଷ୍ମାନ ଆଣିଦେଇଥିବା କହିଛନ୍ତି ମୋହନ ମାଝୀ।
କେନ୍ଦ୍ରର ସହିତ ଗୋଟିଏ ଅଣ୍ଡରଷ୍ଟାଣ୍ଡିଂରେ ଏବଂ କେନ୍ଦ୍ର ରାଜ୍ୟ ମିଳିତ ସହଯୋଗରେ ଏ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବା ପାଇଁ ପଛଘୁଞ୍ଚା ଦେଉଥିଲେ ଏବଂ ତା ସହିତ ସେମାନଙ୍କର ମଧ୍ୟ ଗୋଟିଏ ଇଏ ରାଜନୀତି କ୍ଷେତ୍ରରେ ମଧ୍ୟ ଗୋଟିଏ ଅସହମତି ପ୍ରକାଶ ପାଉଥିଲା, ଯେଉଁଥିରେ କି ସେମାନେ ଆଶାବ୍ୟକ୍ତ କରୁଥିଲେ କି ଏଟା ଲାଗୁ କରିବା ଦ୍ୱାରା କେନ୍ଦ୍ର ସରକାରଙ୍କର ଯଥେଷ୍ଟ ଲାଭ ହେବ, ତାଙ୍କର ନାମ ହେବ ଏବଂ ଆମେ ସେଥିରୁ ନାମ ପାଇବୁ ନାହିଁ କି ଯଶ ପାଇବୁ ନାହିଁ। ଏ ପ୍ରକାରର ଗୋଟିଏ ଯେଉଁ ନକାରାତ୍ମକ ଭାବନା ତିଆରି ହେଇଥିଲା, ଯାହାଦ୍ୱାରା ଏହାକୁ ଲାଗୁ ହେବାରେ ଆଜି ପର୍ଯ୍ୟନ୍ତ ଲମ୍ବା ସମୟ ଧରିକି ତାକୁ କରାଯାଉନଥିଲା।
ଆୟୁଷ୍ମାନକୁ ନେଇ ପୂର୍ବର ନବୀନ ସରକାରକୁ ମୋହନଙ୍କ ଟାର୍ଗେଟ ପରେ ପ୍ରତିକ୍ରିୟା ରଖିଛି ବିଜେଡି। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ରାଜ୍ୟରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନବୀନ ପଟ୍ଟନାୟକ ବଡ଼ ବିପ୍ଳବ ଆଣିଥିଲେ। ଆୟୁଷ୍ମାନ ହେଉଛି ଇନ୍ସୁରାନ୍ସ ସ୍କିମ୍, ଆଉ ବିଏସ୍କେୱାଇ ହେଉଛି ଆସୁରାନ୍ସ ସ୍କିମ୍। ବିଏସ୍କେୱାଇ ଭଳି ଭଲ ଯୋଜନାକୁ ବନ୍ଦ କରିବା କ'ଣ ଦରକାର ଥିଲା? ଯଦି ଆୟୁଷ୍ମାନକୁ ଆସୁରାନ୍ସ ମୋଡ୍ରେ ନ ଦେବେ, ତାହେଲେ ଜଣାଯିବ ଯେ ତାହା ଗରିବ ପ୍ରତି ଷଡ଼ଯନ୍ତ୍ର।
ଆୟୁଷ୍ମାନ ଭାରତ ଯୋଜନାର ଜନ୍ମଜାତକ ହେଲା, ସେଟା ହେଲା ଗୋଟେ ଇନ୍ସୁରାନ୍ସ ମୋଡର କାର୍ଯ୍ୟକ୍ରମ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ ବୈପ୍ଳବିକ ପଦକ୍ଷେପ ନବୀନ ପଟ୍ଟନାୟକ ନେଇଥିଲେ, ଯାହା ଭାରତବର୍ଷରେ ବିରଳ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏହା ଆସ୍ୟୁରାନ୍ସ ମୋଡରେ ଥିଲା ଏବଂ ତାକୁ ସେମାନେ ଯଦି ଆସ୍ୟୁରାନ୍ସ ମୋଡରେ ନ ଦେବେ, ତେବେ ଆମେ ଜାଣିବୁ ସ୍ୱାସ୍ଥ୍ୟ ବ୍ୟବସ୍ଥାରୁ ଆମର ଗରିବ ଲୋକଙ୍କୁ ମଧ୍ୟ ବଞ୍ଚିତ କରାଯିବ।
ଓଡ଼ିଶା ସମେତ ଦିଲ୍ଲୀ ଏବଂ ପଶ୍ଚିମବଙ୍ଗ ଭଳି ରାଜ୍ୟ ଆୟୁଷ୍ମାନ ଭାରତ ଲାଗୁ କରିନଥିଲେ। ହେଲେ ବିଜେପି ସରକାର ଆସିବା ପରେ ଆୟୁଷ୍ମାନକୁ ଆପଣାଇଛି ଓଡ଼ିଶା। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଓଡି଼ଶାର ସ୍ୱାସ୍ଥ୍ୟ ଇତିହାସରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ନୂଆଦିଲ୍ଲୀରେ ଆୟୁଷ୍ମାନ ଭାରତ ସହିତ ଚୁକ୍ତି ସ୍ୱାକ୍ଷର କରିଛି ଓଡ଼ିଶା। ଆସନ୍ତା ମାସରେ ଏହା ରାଜ୍ୟରେ ଲାଗୁ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ସେହିପରି ରାଜ୍ୟର ପ୍ରାୟ 3 କୋଟି ଲୋକ ଏହି ଯୋଜନାର ଫାଇଦା ପାଇବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଲାଗୁ ହେବା ଫଳରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଉ ପାଦେ ଆଗେଇଛି ଓଡ଼ିଶା। ଓଡ଼ିଶାରେ ଖୁବ୍ ଶୀଘ୍ର ଲାଗୁ ହେବ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଏଥିପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଦିଲ୍ଲୀର ବିଜ୍ଞାନ ଭବନରେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଯୋଜନାକୁ ଲାଗୁ କରିବା ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମ, ରେଳ ଏବଂ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଏହି ନୂଆ ଯୋଜନା ପାଇଁ ଏମ୍ଓୟୁ ସ୍ୱାକ୍ଷରିତ କରାଯାଇଛି। ସାରା ଦେଶରେ 27,000 ହସ୍ପିଟାଲରେ ସାଧାରଣ ଲୋକଙ୍କୁ ଚିକିତ୍ସା ସୁବିଧା ମିଳିପାରିବ। ନୂଆଦିଲ୍ଲୀରେ ଆୟୁଷ୍ମାନ ଭାରତ ଏମ୍ଓୟୁ ସମୟରେ ପୂର୍ବ ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି କି ହୀନମନ୍ୟତାର ଶିକାର ହୋଇଥିଲା ପୂର୍ବ ବିଜେଡି ସରକାର। କେନ୍ଦ୍ର ନାଁ ନେଇଯିବ ବୋଲି ଆୟୁଷ୍ମାନ ଲାଗୁ କରିନଥିଲେ। ଫଳରେ ଓଡ଼ିଶାର ଲୋକେ ଏବେ ଏକ ବଡ଼ ସ୍ୱାସ୍ଥ୍ୟ ସୁବିଧାରୁ ବଞ୍ଚିତ ହୋଇଥିଲେ। ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ ନେଇ ଏମ୍ଓୟୁ ସମୟରେ ପୂର୍ବ ବିଜେଡି ସରକାର ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାରେ ଏଯାଏ ଆୟୁଷ୍ମାନ ଲାଗୁ ନହେବା ନେଇ ଟାର୍ଗେଟ କରିଛନ୍ତି ସିଏମ୍ ମୋହନ ମାଝୀ। ଆୟୁଷ୍ମାନ ଯୋଜନା ଲାଗୁ ହୋଇଥିଲେ କାଳେ ବିଜେପିକୁ ଶ୍ରେୟ ଚାଲିଯିବ, ସେହି ଅନୁସାରେ ମନୋଭାବରେ ଏହାକୁ ଲାଗୁ କରିବାକୁ ଦେଇନଥିଲେ ପୂର୍ବ ବିଜେଡି ସରକାର ବୋଲି ଆକ୍ଷେପ କରିଛନ୍ତି ମୁଖ୍ୟମନ୍ତ୍ରୀ।
ବ୍ରେକ୍ ପରେ ସ୍ୱାଗତ। ଜାନୁଆରୀରେ ବଡ଼ ଉତ୍ସବକୁ ନେଇ ଯେତିକି ଚର୍ଚ୍ଚା, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନେଇ ବି ସେତିକି ଚର୍ଚ୍ଚା। କାରଣ ରାଜଧାନୀ ଭୁବନେଶ୍ୱରର ଜନଗହଳିପୂର୍ଣ୍ଣ ସ୍ଥାନରେ ଛାଇ ଯାଇଛି ମୋହନଙ୍କ ପୋଷ୍ଟର। ନୂଆ ଯୋଜନା ହେଉ କି ସରକାରୀ ବିଜ୍ଞାପନ, ସବୁଥିରେ ପ୍ରଧାନମନ୍ତ୍ରୀଙ୍କ ସହିତ ମୋହନଙ୍କ ଫଟୋ। ପୂର୍ବରୁ ପ୍ରଧାନମନ୍ତ୍ରୀ ବାରମ୍ବାର ମୋହନ ମାଝୀଙ୍କୁ ପ୍ରଶଂସା କରି ଆସୁଥିବା ବେଳେ ଏଭଳି କିଛି ଫଟୋକୁ ନେଇ ଚର୍ଚ୍ଚା ଆରମ୍ଭ କରିଛନ୍ତି ରାଜନୈତିକ ସମୀକ୍ଷକ।
हमारे लोकप्रिय मुख्यमंत्री मोहन चरण माझी जी।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନେଇ ଏବେ ରାଜନୈତିକ ମହଲରେ ବେଶ ଚର୍ଚ୍ଚା। ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ପୂର୍ବରୁ ଅନେକ ବାର ପ୍ରଧାନମନ୍ତ୍ରୀ ମୋହନ ମାଝୀଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହି ପ୍ରଶଂସା କରୁଥିବା ବେଳେ ଏବେ ଭୁବନେଶ୍ୱର ବଡ଼ ବଡ଼ ଇଭେଣ୍ଟ ସମୟରେ ଏହି ଦୁଇ ନେତାଙ୍କର ଫଟୋ ରାଜନୈତିକ ମହଲରେ ବେଶ ଚର୍ଚ୍ଚା ସୃଷ୍ଟି କରିଛି।
ରାଜଧାନୀର ବିଭିନ୍ନ ଛକ ଓ ଜନଗହଳିପୂର୍ଣ୍ଣ ସ୍ଥାନରେ ଏଭଳି ଏକ ପୋଷ୍ଟର ଏବେ ଛାଇ ଯାଇଛି। ନିକଟରେ ଶେଷ ହୋଇଥିବା ପ୍ରବାସୀ ଭାରତୀୟ ସମ୍ମିଳନୀ ହେଉ କି ଆଦିବାସୀ ମେଳା, ଏକାମ୍ର ଉତ୍ସବ, ଡିଜି ସମ୍ମିଳନୀ, ଏପରିକି ସରକାରଙ୍କ ଲୋକାଭିମୁଖୀ ସରକାରୀ ବିଜ୍ଞାପନ ଏବଂ ଭୁବନେଶ୍ୱରର ବିଭିନ୍ନ ଛକ ଓ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବଡ଼ ବଡ଼ ପୋଷ୍ଟର ଏବଂ କଟ୍ଆଉଟ୍ ଦେଖିବାକୁ ମିଳୁଛି। ଏଭଳି ଚିତ୍ର କିଛି ନୂଆ ନୁହଁ, କିନ୍ତୁ ସବୁଥିରେ ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା। କୁହାଯାଉଛି, ମୋଦିଙ୍କ ଫେଭରାଇଟ୍ ହେଉଛନ୍ତି ମୋହନ। ନିକଟରେ ମୋହନଙ୍କ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇବା ସହିତ ଜଣେ ତୃଣମୂଳ ସ୍ତରର ଅଧ୍ୟବସାୟୀ ନେତା କହି ପ୍ରଶଂସା କରିଥିଲେ। ଏପରିକି ଗରିବଙ୍କୁ ସଶକ୍ତ କରିବାରେ ସେ ଜଣେ ଅଗ୍ରଣୀ ସେବକ ଭାବେ କାମ କରିବା ସହିତ ଓଡ଼ିଶାର ପ୍ରଗତି ପାଇଁ ମୋହନ ଉଲ୍ଲେଖନୀୟ ଉଦ୍ୟମ କରୁଛନ୍ତି ବୋଲି ମୋଦି କହିଥିଲେ। ମୁଖ୍ୟମନ୍ତ୍ରୀ ବି ବିଭିନ୍ନ ଫୋରମରେ ପ୍ରଧାନମନ୍ତ୍ରୀଙ୍କୁ ବେଶ ପ୍ରଶଂସା କରିଥିଲେ।
ମୋହନ ଚରଣ ମାଝୀଙ୍କର ଲୋକପ୍ରିୟତା ବଢ଼ିବା ପାଇଁ, ତାଙ୍କର ଯେଉଁ ଲୋକପ୍ରିୟତା ନରେନ୍ଦ୍ର ମୋଦି, ସେଇଟା ସେ ଚାହୁଁଛନ୍ତି ମୋହନ ଚରଣ ମାଝୀକି କନଭର୍ଟ ହେବ। ଏବଂ ସେ ଅନୁସାରେ ଦେଖନ୍ତୁ, ସବୁଠି ସେ କହୁଛନ୍ତି, ଗଲା ପ୍ରବାସୀ ଭାରତୀୟ ଦିବସରେ ମଧ୍ୟ କହିଲେ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ। ବାରମ୍ବାର ସବୁ ଘଟଣାରେ ମୋହନ ଚରଣ ମାଝୀଙ୍କ ପ୍ରତିଷ୍ଠାତା ଜଣେ hard working leader, ground level work, ଏକଥା ନିଜେ ପ୍ରଧାନମନ୍ତ୍ରୀ କହୁଛନ୍ତି। ବର୍ତ୍ତମାନ ମୋହନ ଚରଣ ମାଝୀଙ୍କ ପ୍ରତିଷ୍ଠା ପାଇଁକା ମୁଁ ଭାବୁଛି ସମସ୍ତ ପ୍ରକାର ଉଦ୍ୟମ ହେଉଛି, ଆଉ ପର୍ଟିକୁଲାରଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଦିଗରେ ଜୋରଦାର ଉଦ୍ୟମ କରୁଛନ୍ତି।
ବିଜେପି ଏକାକୀ ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ଗଢ଼ିବା ପରେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ ମୋହନ ମାଝୀ। ଆଦିବାସୀ ନେତା ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ବଛାଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କିନ୍ତୁ ଶପଥ ନେବା ପରଠୁ ଆଜି ପର୍ଯ୍ୟନ୍ତ ସବୁବେଳେ ମୋହନଙ୍କୁ ପ୍ରଶଂସା କରିଆସିଛନ୍ତି ମୋଦି ଏବଂ ବିଭିନ୍ନ ସମୟରେ ଦୁଇ ଶୀର୍ଷ ନେତାଙ୍କ ଆଲୋଚନା ବେଳର କିଛି ଫଟୋ ବି ଅନେକ କଥା କୁହେ। ଓଡ଼ିଶା ଗସ୍ତ ବେଳେ ଜଣେ ଭଲ ମୁଖ୍ୟମନ୍ତ୍ରୀ ଭାବେ ମୋହନଙ୍କ ଉଦାହରଣ ମଧ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଉ ନିକଟରେ ଶେଷ ହୋଇଥିବା ବିଭିନ୍ନ ମେଗା ଇଭେଣ୍ଟ ସମୟରେ ଦୁଇ ନେତାଙ୍କ ଭିତରେ କଥାବାର୍ତ୍ତା, ହାବଭାବ ଏବଂ ଏଭଳି ପୋଷ୍ଟରରୁ ଲାଗୁଛି କି ମୋଦିଙ୍କର ଓଡ଼ିଶା ବ୍ରାଣ୍ଡ ହେଉଛନ୍ତି ମୋହନ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରୁ ଗିରଫ ହୋଇଥିବା ହାଇ ପ୍ରୋଫାଇଲ ଠକ ଦମ୍ପତିଙ୍କ ଗୁମର ଖୋଲୁଛି। କମିଶନରେଟ୍ ପୋଲିସ ଏ ଗୁମର ଖୋଲୁଛି। କେମିତି 2 ବର୍ଷରେ 100 କୋଟି ଟଙ୍କାର ସମ୍ପତ୍ତି ତିଆରି କଲେ ତାର ଖିଅ ଖୋଜୁଛି ତଦନ୍ତକାରୀ ଟିମ୍। ଆଉ ତଦନ୍ତ ବେଳେ ଯେଉଁ ତଥ୍ୟ ଆସିଲା ତାହା ବେଶ ଚମକାଇ ଦେଇଛି। ଜନ୍ମଦିନ ପାର୍ଟିରେ ରଷିଆନ ଯୁବତୀ ଆଣି ଅତିଥିଙ୍କୁ ଗିଫ୍ଟ କରୁଥିଲେ ଅନିଲ ମହାନ୍ତି, ଯାହାର ସୁରାଗ ପାଇବା ପରେ କ୍ଲବରେ ରେଡ୍ କରିଛି ତଦନ୍ତକାରୀ ଟିମ୍।
ଠକ ଦମ୍ପତିଙ୍କ ହାଇ ପ୍ରୋଫାଇଲ ଅତିଥି ଚର୍ଚ୍ଚା। ଅତିଥିଙ୍କୁ ଗିଫ୍ଟ ଦେଉଥିଲେ ରଷିଆନ ଯୁବତୀ। ବାର୍ଥଡେ ପାର୍ଟିରେ ଆସୁଥିବା ଅତିଥିଙ୍କୁ ମିଳୁଥିଲା ଗିଫ୍ଟ। ରାଜଧାନୀରୁ ଗିରଫ ଠକ ଦମ୍ପତି ହଂସିତା ଅନିଲକୁ ନେଇ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ନିଜର ଜନ୍ମଦିନ ପାର୍ଟିକୁ ଆସୁଥିବା ଅତିଥିଙ୍କୁ ରଷିଆନ ଯୁବତୀ ଗିଫ୍ଟ ଦେଉଥିଲେ ଅନିଲ ମହାନ୍ତି। ମିଳିଥିବା ସୂଚନା ଅନୁସାରେ ପ୍ରତିବର୍ଷ ଡିସେମ୍ବର 24ରେ ଜନ୍ମଦିନ ପାଳନ କରୁଥିଲେ ଅନିଲ। ଗତ 3 ବର୍ଷ ଧରି ରଷିଆନ ଯୁବତୀ ଆଣି ଜନ୍ମଦିନ ପାଳନ କରିଥିଲେ ଅନିଲ। ଇନଫୋସିଟି ଥାନା ଅଞ୍ଚଳରେ ଥିବା ଏକ କ୍ଲବରେ ଅନିଲ ଜନ୍ମଦିନ ପାଳନ କରିଥିଲେ। ସାଙ୍ଗରେ ସାଥ ଦେଉଥିଲେ ହଂସିତା। ନିଜକୁ ହାଇ ପ୍ରୋଫାଇଲ ଢାଞ୍ଚାରେ ଦେଖେଇ ହେଉଥିଲେ ହଂସିତା ଅଭିଲିପ୍ସା।
ହାଇ ପ୍ରୋଫାଇଲ ଠକ ଦମ୍ପତିଙ୍କର ମୋବାଇଲ ଫୋନ୍ ଓ ଲ୍ୟାପଟପ୍କୁ ଯାଞ୍ଚ କରିଥିଲା କମିଶନର ପୋଲିସ। ଆଉ ମୋବାଇଲ ଫୋନ୍ରୁ ମିଳିଥିଲା ସେଲିବ୍ରେସନ୍ ସମୟର କିଛି ଫଟୋ ଆଉ ଭିଡ଼ିଓ, ଯେଉଁଥିରେ କିଛି ରଷିଆନ ଯୁବତୀ ସାମିଲ ଥିବା ପୋଲିସ ପ୍ରମାଣ ପାଇଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ କ୍ଲବରେ ଏ ସେଲିବ୍ରେସନ୍ ହେଉଥିଲା, ସେ କ୍ଲବରେ ଚଢ଼ାଉ କରିଥିଲା ତଦନ୍ତକାରୀ ଟିମ୍। ଆଉ ତଦନ୍ତ ବେଳେ ଯେଉଁ ତଥ୍ୟ ସାମ୍ନାକୁ ଆସିଲା, ତାହା ପୋଲିସକୁ ବେଶ ଖୋରାକ ଯୋଗାଇଲା।
2022ରୁ ନିଜକୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପି.କେ. ମିଶ୍ରଙ୍କ ଝିଅ ବୋଲି ପରିଚୟ ଦେଇ ଆସୁଥିଲେ ହଂସିତା। ସେଥିପାଇଁ ନିଜକୁ ପ୍ରତିଷ୍ଠିତ ହେବାର ସର୍ବସାଧାରଣରେ ଦେଖେଇ ହେଉଥିଲେ। ହଂସିତାଙ୍କୁ ଦେଖା କରିବାକୁ କଣ୍ଟ୍ରାକ୍ଟର, ବ୍ୟବସାୟୀ, ସୁନା ଦୋକାନୀ ଆସୁଥିଲେ। କିଏ ଟେଣ୍ଡର ପାଇବାକୁ ଆସୁଥିଲେ, ଆଉ କିଏ ବଡ଼ ବଡ଼ କାମ ହାସଲ ପାଇଁ ଆସୁଥିଲେ। ପୋଲିସ ତଥ୍ୟ ଅନୁସାରେ 2022ରେ ସିଏସ୍ଆର୍ କାମ ପାଇଁ ଏକ ଘରୋଇ କମ୍ପାନୀ ସହ 280 କୋଟି ଟଙ୍କାର ଚୁକ୍ତି ହୋଇଥିଲା। ଝାଡ଼ଖଣ୍ଡ ବୋକାରରେ 3ଟି ବସ୍ତିର ଡେଭଲପ କାମ ପାଇଁ ଆଗୁଆ 18 କୋଟି ଟଙ୍କା ଆଣିଥିଲେ ଏହି ଠକ ଦମ୍ପତି। ହେଲେ ଟଙ୍କା ଆଣିବା ପରେ କୌଣସି କାମ ନ କରି ଠକେଇ କରିଥିଲେ।
2022ରୁ 2024 ପର୍ଯ୍ୟନ୍ତ ଯେଉଁମାନେ ଏ ଠକ ଦମ୍ପତିକୁ ଅନୁକମ୍ପା ଦେଖାଇଥିଲେ, ସେମାନଙ୍କ ତଥ୍ୟ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ପ୍ରଥମେ ପୋଲିସ ପାଖରୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆୟକର ବିଭାଗ ପକ୍ଷରୁ ଉଭୟଙ୍କର ତଥ୍ୟ ନେବା ପରେ ଗୋଟିଏ ତାଲିକା ପ୍ରସ୍ତୁତ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଉ କୁହାଯାଉଛି, ଖୁବ୍ ଶୀଘ୍ର ଯେଉଁମାନେ ଏ ଠକ ଦମ୍ପତିକୁ ଅନୁକମ୍ପା ଦେଖାଇଥିଲେ, ସେମାନଙ୍କୁ ସମନ କରିବ ଇଡି।
ହଂସିତା ଅଭିଲିପ୍ସା ଏବଂ ଅନିଲ ମହାନ୍ତିଙ୍କ ଜାମିନ ଆବେଦନର ଶୁଣାଣି ଘୁଞ୍ଚିଛି। ପୋଲିସ କେସ୍ ଡାଏରୀ ଦାଖଲ କରିନଥିବାରୁ ଆସନ୍ତା 16 ତାରିଖରେ ଜାମିନ ଆବେଦନର ଶୁଣାଣି ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କ୍ରାଉଡ ଫଣ୍ଡିଂ ପାଇଁ ଅପିଲ କଲେ ଆପ୍ ନେତ୍ରୀ ତଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆତିଶୀ। ଦିଲ୍ଲୀ ବିଧାନସଭା ନିର୍ବାଚନରେ କାଲକାଜି ଆସନରୁ ପ୍ରାର୍ଥୀ ହୋଇଛନ୍ତି ଆତିଶୀ। ନିର୍ବାଚନରେ 40 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଯେଉଁଥିପାଇଁ କ୍ରାଉଡ ଫଣ୍ଡିଂ କରିବାକୁ ସେ ନିବେଦନ କରିଛନ୍ତି। ଆତିଶୀଙ୍କର କହିବା କଥା, ତାଙ୍କ ଦଳ ଆମ୍ ଆଦମୀଙ୍କ ପାର୍ଟି, ଆମ୍ ଆଦମୀଙ୍କ ସମର୍ଥନରେ ହିଁ ଦଳ କ୍ଷମତାକୁ ଆସିଛି। ତେଣୁ ଆମ୍ ଆଦମୀଙ୍କର ଆର୍ଥିକ ସହଯୋଗରେ ହିଁ ଏହାର ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। 2013 ଓ 2015ରେ ମଧ୍ୟ ଆପ୍ ଏମିତି କ୍ରାଉଡ ଫଣ୍ଡିଂ ଜୁଟାଇଥିଲା ବୋଲି ସେ କହିଛନ୍ତି। କୌଣସି ବ୍ୟବସାୟୀ, ଶିଳ୍ପପତି କିମ୍ବା ଘରୋଇ ଅନୁଷ୍ଠାନରୁ ଚାନ୍ଦା ନେବାକୁ ସେ ପସନ୍ଦ କରନ୍ତି ନାହିଁ ବୋଲି କହିଛନ୍ତି ଆତିଶୀ। ସେପଟେ ଆତିଶୀଙ୍କର କ୍ରାଉଡ ଫଣ୍ଡିଂକୁ ସମାଲୋଚନା କରିଛନ୍ତି ବିଜେପି ଓ କଂଗ୍ରେସ।
आज मैं अपने चुनाव के लिए, जो मैं कालकाजी विधानसभा से लड़ रही हूं, एक क्राउड फंडिंग कैंपेन की शुरुआत कर रही हूं। इस क्राउड फंडिंग कैंपेन का मकसद है कि जो 40 लाख रुपए मुझे चाहिए अपनी विधानसभा क्षेत्र में चुनाव लड़ने के लिए, मेरी आज दिल्ली के लोगों से, देश भर के लोगों से अपील है कि वो सामने आए और इस क्राउड फंडिंग कैंपेन में मुझे सपोर्ट करें। इस क्राउड फंडिंग कैंपेन का लिंक है, इस क्राउड फंडिंग कैंपेन का लिंक है atishi.aamaadmiparty.org। आप डेबिट कार्ड से, क्रेडिट कार्ड से, यूपीआई से इस पे डोनेट कर सकते हैं। आप चाहें तो 100 रुपए डोनेट करिए, आप चाहें तो 1000 रुपए डोनेट करिए, आप चाहें तो उससे ज्यादा पैसे डोनेट करिए, पर आपके इसी सपोर्ट से मैं कालकाजी विधानसभा में अपना चुनाव लड़ूंगी।
सीएजी रिपोर्ट में सिर्फ 2000 करोड़ का आप कह सकते हैं हेर फेर की बात सामने आ रही, पर जो दिल्ली में लूटा है आपने, उसमें कहां मुख्यमंत्री को पैसे कमी। आप तो दो चार राज्यों में चुनाव लड़ा सकती। मैं सिर्फ इतना कह सकता हूं, ये इनका पोस्चर होता है। छोटी गाड़ी में रहूंगा, बड़ी गाड़ियों में चले चीफ मिनिस्टर बन के, मैं छोटे बंगले में रहूंगा, शीश महल बना दिया। आखिर उसी उस्ताद की चेली तो है ना मुख्यमंत्री जी, तो उनको भी थोड़ा ड्रामा करने का शौक है। चाहे जितना कर लीजिए, कालका जी से आप जीतेंगे नहीं।
ରିଲାଏନ୍ସ ଜିଓ ବିଶ୍ୱର ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ର ସିଆଚିନ୍ରେ ଏହାର 5G ସେବା ଆରମ୍ଭ କରିଛି। ଭାରତୀୟ ସେନାର ଫାୟାର ଆଣ୍ଡ ଫ୍ୟୁରି କର୍ପସ୍ ଏକ ଟ୍ୱିଟ୍ ମାଧ୍ୟମରେ ଏହି ସୂଚନା ଦେଇଛି। ସୂଚନା ଅନୁଯାୟୀ ଜିଓ ଓ ଭାରତୀୟ ସେନା ମିଳିତ ଭାବରେ ବିଶ୍ୱର ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ର ସିଆଚିନ୍ ଗ୍ଲେସିୟର ଉପରେ ପ୍ରଥମ 5G mobile tower ସ୍ଥାପନ କରିଛନ୍ତି। ସିଆଚିନ୍ର ଏକ ଫରୱାର୍ଡ ପୋଷ୍ଟରେ ଏହା ନିୟୋଜିତ କରାଯାଇଛି। ଜାନୁଆରୀ 15ରେ ସେନା ଦିବସର ଅବ୍ୟବହିତ ପୂର୍ବରୁ ସିଆଚିନ୍ ଗ୍ଲାସିୟରରେ 4G ଓ 5G ସେବା ଆରମ୍ଭ କରି ଜିଓ ଏକ ଅଭୂତପୂର୍ବ ସଫଳତା ହାସଲ କରିଛି। ସିଆଚିନ୍ ଗ୍ଲେସିୟରରେ ସେବା ଆରମ୍ଭ କରିବାରେ ଜିଓ ହେଉଛି ଦେଶର ପ୍ରଥମ ଅପରେଟର। ଏଭଳି ଉଚ୍ଚତାରେ ଟାୱାର ନିର୍ମାଣ କରିବା ଅତ୍ୟନ୍ତ କଷ୍ଟସାଧ୍ୟ ରହିଥିଲା। ଜିଓ ଏହାର ସ୍ୱଦେଶୀ ଫୁଲ୍ ଷ୍ଟାକ୍ 5G ଜ୍ଞାନକୌଶଳ ବ୍ୟବହାର କରିଥିଲା। ଜିଓ ଦଳ ସହିତ ମିଳିତ ଭାବରେ ଫାୟାର ଆଣ୍ଡ ଫ୍ୟୁରି ସିଗ୍ନାଲ ଏବଂ ସିଆଚିନ୍ ୱାରିୟର୍ସ ଉତ୍ତର ଗ୍ଲାସିୟରରେ 5G tower ସ୍ଥାପନ କରିଥିଲା।